ମେଣ୍ଟର ଟୁନାଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ? ମେଣ୍ଟର ଟୁନା।
ଆମ ଟିମ୍ରୁ ଆସୁଛନ୍ତି ଚନ୍ଦ୍ରିକା ମ୍ୟାମ୍।
ଚନ୍ଦ୍ରିକା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲହୁଣୀ ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସରଲହୁଣୀ ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସିଏ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
ହଁ ମ୍ୟାଡ଼ାମ, ଦହି ହାଣ୍ଡି ଆପଣଙ୍କ ଚୋରି ହେଇଛି।
ଆଜ୍ଞା।
ଆମର ବଡ଼ କୃଷ୍ଣ ଏଠି ବସିଛନ୍ତି, ସେ ସବୁବେଳେ ଚୋରି କରିଦିଅନ୍ତି, କେତେବେଳେ ହୃଦୟ କେତେବେଳେ ମନ। ଏଥରକ ଆପଣଙ୍କ ଦହି ହାଣ୍ଡି ଚୋରି କରିଛନ୍ତି। କିନ୍ତୁ ବଡ଼ କୃଷ୍ଣଙ୍କୁ ତ ଆମେ ସବୁବେଳେ ଦେଖୁଛେ, ଆପଣଙ୍କ ସାଙ୍ଗରେ ଯୋଉ କୁନି କୃଷ୍ଣ ଜଣକ ଥିଲେ ଗଲେ କୁଆଡ଼େ?
ଅଛନ୍ତି ସେଇଠି।
ଡାକନ୍ତୁ ଡାକନ୍ତୁ, କୋଉଠି?
କୃଷ୍ଣ।
କୃଷ୍ଣ ଆସନ୍ତୁ। ଆରେ ବାହ, କ୍ୟା ବାତ ହେ! ଆଚ୍ଛା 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 ଆଚ୍ଛା, ଆରେ ବାହ, ସ୍ପେଶାଲ ଆଟ୍ରାକ୍ସନ୍ ଇଏ ଆମର। ଏତେ ସୁନ୍ଦର ଭାବରେ ସାର୍, ଶାଶ୍ୱତ ସାର୍, ମୁଁ ଆପଣଙ୍କୁ ପରେ ପଚାରିବି, କିନ୍ତୁ ଆଗେ କହିବି ଏ ଯେଉଁ କୁନି କୃଷ୍ଣଙ୍କ ବିଷୟରେ କ'ଣ କହିବେ ଆପଣ? ତାଙ୍କୁ ପୁରା ମାନେ ବଢ଼ିଆ ଷ୍ଟଡି କରୁଥିଲେ, ଦେଖୁଥିଲେ, ମାନେ କ'ଣ କହିବେ କୁନି କୃଷ୍ଣଙ୍କ ବିଷୟରେ?
କୁନି କୃଷ୍ଣ ଜଲ୍ଦି ଦେବଦାସୀ ଆସିଲେ ସେ ଆସିବେ, ସେଇଟା ହିଁ ମୁଁ ଚାହୁଁଥିଲି ଆକ୍ଚୁଆଲି, କାରଣ ସେ ପୁରା ରେଡ଼ି ହେଇସାରିଛନ୍ତି ଗୋଟେ ନୂଆ ଡାନ୍ସ ରିଆଲିଟି ଶୋରେ ଆସିବା ପାଇଁ। ସେ ବହୁତ ହି ଟ୍ୟାଲେଣ୍ଟେଡ଼, ତାଙ୍କର ହାବ ଭାବ ଲକ୍ଷଣରୁ ଜଣାପଡ଼ୁଛି। ଏଜ୍ ଏ ପରଫର୍ମର ବହୁତ ଭଲ ପରଫର୍ମ ସେ କରିଛନ୍ତି, ବଟ୍ କିନ୍ତୁ ମୋର ଇଚ୍ଛା ଯେ ତାଙ୍କ ସହିତ ଡାନ୍ସ କରିବା ପାଇଁ।
ବିଲକୁଲ, ତାହେଲେ ଆମେ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଦବା ଚାହିଁବା।
है ନା? ଠିକ୍ ଅଛି ତାହେଲେ କୁନି କୃଷ୍ଣ।
ମୁଁ କୁନି କୃଷ୍ଣଙ୍କୁ ପଚାରେ, ତମେ ତ ଦହି ହାଣ୍ଡି ଖାଇଲ, ତମେ କୁନି କୃଷ୍ଣ, ଆମର ଜଣେ ଅଛନ୍ତି ବଡ଼ କୃଷ୍ଣ, ସେ ହେଲେ ଶାଶ୍ୱତ ସାର୍। ହେଲା ତ ଶାଶ୍ୱତ ସାର୍ ଚାହୁଁଛନ୍ତି ତମ ସହିତ ନାଚିବା ପାଇଁ।
ୟେସ୍, ମୋର ବି ସେଇଆ ଇଚ୍ଛା ଥିଲା।
ଏଇ ଦେଖ।
ପ୍ରଥମେ ପଚାରିବା ଭୂମିକାଙ୍କୁ। ଭୂମିକା, କେମିତି ଲାଗିଲା ଡ୍ୟାନ୍ସ ମ୍ୟାଡ଼ାମଙ୍କର?
ଚନ୍ଦ୍ରିକା madam, first of all ଆପଣ ବହୁତ ସୁନ୍ଦର ପରଫର୍ମାନ୍ସ କଲେ, ମାନେ ବହୁତ ଏନର୍ଜେଟିକ୍ ଥିଲା, ବହୁତ ହି ଏନର୍ଜେଟିକ୍ ଥିଲା। ଆପଣ ଗୋଟେ ଗୋଟେ ଷ୍ଟେପ୍ସଟାକୁ ବହୁତ ଏକ୍ସେସିଭ୍ ଏଫର୍ଟ ଦେଇକି ଗୋଟେ ଗୋଟେକୁ ପ୍ରେଜେଣ୍ଟ କରୁଥିଲେ। ସୋ ମୋତେ ବହୁତ ଭଲ ଲାଗିଲା ଏଣ୍ଟାୟର ପରଫର୍ମାନ୍ସ। ମେ ବି ଛୋଟ ଛୋଟ ଜିନିଷ ଯେଉଁଟା ଅଛି, ଯେଉଁଟା ଆପଣଙ୍କୁ ବେଟର୍ ଜଜ୍ ମାନେ କହିପାରିବେ, ବଟ୍ ଓଭରାଲି ମୋତେ ବହୁତ ଭଲ ଲାଗିଲା। So all my best wishes.
Thank you ma'am.
Thank you so much Bhumika. Poonam, ତମକୁ କେମିତି ଲାଗିଲା?
ଚନ୍ଦ୍ରିକା ମ୍ୟାମ୍, ପ୍ଲିଜ୍।
ନମସ୍କାର ମ୍ୟାମ୍।
ହଁ, ମୁଁ କହୁ କହୁ ମ୍ୟାମ୍ ବୁଝିଗଲେ କି ପୁନମ ମ୍ୟାଡ଼ାମ୍ କହୁଛନ୍ତି ସ୍ମାଇଲ୍ କରିବାକୁ। ମ୍ୟାମ୍, ଆପଣଙ୍କ ସ୍ମାଇଲ୍ଟା କେତେ ଭଲ ଜାଣିଛନ୍ତି? ମାନେ ଅନ୍ୟମାନଙ୍କୁ ଏନର୍ଜେଟିକ୍ କରିଦେଉଛି ଆପଣଙ୍କ ସ୍ମାଇଲ୍। ସ୍ମାଇଲ୍ ଅଧିକା କରନ୍ତୁ, ଟେନସନ୍ ନିଅନ୍ତୁନୁ, ମାର୍କସ୍ ବଢ଼ିଆ ମିଳିଯିବ ଆପଣଙ୍କୁ। ବହୁତ ବହୁତ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। ପୁରା ଥ୍ରୁ ଆଉଟ୍ କାହ୍ନା ସାଙ୍ଗରେ ଆପଣ ଖେଳୁଥିଲେ, ତା ସାଙ୍ଗରେ ଝଗଡ଼ା କରୁଥିଲେ, ତାକୁ ଏତେ ଭଲ ପାଇବା ଦେଉଥିଲେ, ଏତେ ସ୍ନେହ ଦେଉଥିଲେ। ବହୁତ ବଢ଼ିଆ ଲାଗୁଥିଲା ଆପଣ ଦୁଇ ଜଣଙ୍କର କମ୍ବିନେସନ୍ଟା। ମୋତେ ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଣ୍ଡ ନେକ୍ସଟ ଟାଇମ୍, ଯେହେତୁ ମୁଁ ସବୁବେଳେ କହି ଆସିଛି କି ଆମେମାନେ ଟିକେ ଅଧିକା ସେଲ୍ଫିସ୍ ହେଇଗଲୁଣୁ, ଟିକେ ଅଧିକା, ବହୁତ ଅଧିକା ଏକ୍ସପେକ୍ଟ କରୁଛୁ, ଟିକେ ନୁହଁ, ବହୁତ ଅଧିକା ଏକ୍ସପେକ୍ଟ କରୁଛୁ ମାଆମାନଙ୍କ ଠାରୁ। ସୋ ନେକ୍ସଟ ଟାଇମ୍ ଯେତେବେଳକୁ ଆପଣ ଆସିବେ, ଆଉ ଟିକେ ମାନେ ଶାନଦାର ଜାନଦାର ପରଫର୍ମାନ୍ସ ଆମେ ଚାହୁଁଛୁ।
ନିହାତି ma'am.
Thank you madam.
Thank you ma'am.
All my best wishes.
Thank you so much Poonam. ବର୍ତ୍ତମାନ ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା ଡ୍ୟାନ୍ସ?
ଚନ୍ଦ୍ରିକା ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍।
ଗୋଟେ ବହୁତ ନୂଆ ଚେଷ୍ଟା ଆପଣ କରିଛନ୍ତି ଆଜି। ମୋର ତ କାହ୍ନାଙ୍କ ଉପରଠୁ ନଜର ହିଁ ହଟୁନଥିଲା। ଆପଣଙ୍କ ପରଫର୍ମାନ୍ସ ଯେତେବେଳେ ସରିଲା, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ସାର୍, ଆପଣ କୃଷ୍ଣଙ୍କ ପାର୍ଟଟା ନ କରିକି ଗୋପୀଙ୍କ ପାର୍ଟଟା କରନ୍ତୁ। ମୁଁ ଚାହୁଁଥିଲି ଆପଣ ଦେଖନ୍ତୁ ତାଙ୍କ ଭିତରେ ସେ ଯେଉଁ ସଫ୍ଟନେସ୍, ସିଏ ଆପଣ ଯେଉଁ ବି, ହଁ, ଆପଣ ଯେଉଁ ଷ୍ଟେପ୍ସ କରୁଥିଲେ, ସିଏ ବି ସେମିତି ସେଇ ସେମ୍ ଭେରାଇଟିର ହିଁ ଷ୍ଟେପ୍ସ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଲାଳିତ୍ୟ ଥିଲା। ତ ମୁଁ ଚାହୁଁଥିଲି ଆପଣ ସାର୍ଙ୍କୁ ଅବଜର୍ଭ କରନ୍ତୁ, ଆପଣ ଜାଣିପାରନ୍ତୁ ଆପଣଙ୍କ ଭିତରେ କ'ଣଟା ସେଇଟା ମିସ୍ କରିଦେଲେ। ସେ ଯେଉଁ ମାନ ଅଭିମାନ, ନାରୀ ଭିତରେ ସେଇଟା ଗୋଟେ ଜୁଏଲ୍ କୁହାଯାଏ। ତ ସେଇ ଜିନିଷଟା ଆପଣଙ୍କ ପରଫର୍ମାନ୍ସରେ ମିସିଂ ଥିଲା। ମୁଁ ବୁଝିପାରୁଛି ଏଇଟା ଆପଣ ନୂଆ ଚେଷ୍ଟା କରିଛନ୍ତି। ଆପଣଙ୍କର ବ୍ୟାକ୍ ପରଫର୍ମାନ୍ସ ଯଦି ମୁଁ ଦେଖିବି, ଆପଣ ବହୁତ ଫାଷ୍ଟ ଡାନ୍ସ କରନ୍ତି, ଫ୍ରି ଷ୍ଟାଇଲ୍ କରନ୍ତି, ତ ଆପଣ ସେଇ ଜିନିଷଟା ବି ଏଥିରେ ଇନକ୍ଲୁଡ଼ କଲେ ଆଣ୍ଡ ଆପଣ ଚେଷ୍ଟା କରୁଛନ୍ତି। ଆଣ୍ଡ ଆପଣଙ୍କ ଚେଷ୍ଟା ପାଇଁ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you ma'am.
ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ ଆପଣ କମ୍ପ୍ଲିଟ୍ ଏଫର୍ଟ ଦେଇଛନ୍ତି। ବାସ୍ ଏଇ ଛୋଟ ଛୋଟ ଜିନିଷଟା ଆପଣ ମାଇଣ୍ଡରେ ରଖିଲେ, ଆଗକୁ ଯଦି ଏମିତି ଆଉ କିଛି ଆଣିବା ପାଇଁ ଆପଣ ଚାହିଁବେ, ତା ଦେହରେ ଆପଣ ଏଇଟା ଇନପୁଟ୍ସ ଦେଇପାରିବେ।
ନିହାତି।
All the very best.
Thank you ma'am.
Thank you so much Suryamayee. ଯିବା ଶାଶ୍ୱତ ସାର୍ଙ୍କ ପାଖକୁ। ସାର୍, ଆପଣ କ'ଣ କହିବେ?
ଚନ୍ଦ୍ରିକା ମ୍ୟାଡ଼ାମ୍।
ସାର୍, ନମସ୍କାର।
ନମସ୍କାର। ଆପଣ ଉଦଳାରୁ ଆସିଛନ୍ତି?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା।
ଆଜ୍ଞା।
ପ୍ରଥମତଃ ଆମେ ସମସ୍ତେ ଖୁସି ହେବା କଥା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ସେଇ ଅଞ୍ଚଳର ଏମିତି ଜଣେ ମହିଷୀ ମହିଳା ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆମେ ଟୋଟାଲ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛୁ ଯେ ଆପଣ ସେଇ ଅଞ୍ଚଳରୁ ବିଲଙ୍ଗ କରନ୍ତି ଯେଉଁ ଅଞ୍ଚଳରୁ ଆମ ଭାରତର ରାଷ୍ଟ୍ରପତି, ପ୍ରଥମ ନାଗରିକ ବିଲଙ୍ଗ କରନ୍ତି। We are so proud of you. And art କଲଚରରେ ମୟୂରଭଞ୍ଜ କେବେ ବି ପଛକୁ ଯାଇନାହିଁ। ସେ ଛଉ ନାଚ ହେଉ କିମ୍ବା କୌଣସି ବି ଆର୍ଟ ଫର୍ମକୁ ନେଇକି କିମ୍ବା ଆକ୍ଟର ଆକ୍ଟ୍ରେସଙ୍କ କଥା ହେଉ, ମୟୂରଭଞ୍ଜରୁ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି and we are equally proud of you. ଆପଣଙ୍କ ପାଇଁ ବି ଆମେ ଗର୍ବ ଅନୁଭବ କରୁଛୁ। ଗୋଟେ ଘରଣୀଟେ ଆସିକି ଏଇ ମଞ୍ଚରେ ଏମିତି ପରଫର୍ମାନ୍ସ କରିବେ, ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆମର ଚେଷ୍ଟା ଥିଲା ଯେ ଆପଣ ଆସନ୍ତୁ, ମଞ୍ଚରେ ନିଜର ଟ୍ୟାଲେଣ୍ଟକୁ ଦେଖାନ୍ତୁ, ନିଜକୁ ଏକ୍ସପ୍ଲୋର କରନ୍ତୁ ଆଉ ନିଜ ପାଇଁ ଗୋଟେ ସ୍ପେସ୍ ତିଆରି କରନ୍ତୁ। ସେଇ ଚେଷ୍ଟା ଥିଲା, ଆପଣ ସେଇ ଚେଷ୍ଟାରେ ଆଜି ଛିଡ଼ା ହେଇଛନ୍ତି। ସୋ ସେଇଟା ହିଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସୋ ଆପଣଙ୍କର ଏଇ ଆଚିଭମେଣ୍ଟ ପାଇଁ ମୁଁ କଂଗ୍ରାଚୁଲେସନ୍ କହିବି ଆପଣଙ୍କୁ।
Thank you, sir.
ଏବଂ ଆଜିର ଯେଉଁ ପରଫର୍ମାନ୍ସ ଥିଲା, ଯେଉଁ ଜନ୍ମାଷ୍ଟମୀର ମାହୋଲ, ଶ୍ରୀକୃଷ୍ଣଙ୍କର ଆଗମନ ଏବଂ ଯାହା ଚାଲିଛି, ସେଇ ମାହୋଲରେ କୃଷ୍ଣଙ୍କ ପ୍ରତି ଯେଉଁ ଅଭିମାନ, ମାନ, ଗୁମାନ ସବୁକୁ ଆପଣ ଆପଣଙ୍କ ଅନ୍ଦାଜରେ ଆଜି ପରଫର୍ମାନ୍ସ କଲେ। ଆପଣ ଚାହିଁନାହାନ୍ତି ଯେ ମୁଁ ଗୋଟେ ବହୁତ ପ୍ରଫେସନାଲ୍ ଡାନ୍ସର ଭଳିଆ ପରଫର୍ମ କରିବି। ନା, ମୁଁ ଯାହା ଶିଖିଛି, ମୁଁ ଯାହା ଜାଣିଛି, ମୋର ଯେତିକି ଜ୍ଞାନ, ମୁଁ ସେଇ ହିସାବରେ ପରଫର୍ମ କରିବି ଏବଂ ଆପଣ ଆପଣଙ୍କର ଜ୍ଞାନରେ ତାକୁ ଜଷ୍ଟିସ୍ ଦେଲେ ବୋଲି ମୋର ଆଶା ଏବଂ ବିଶ୍ୱାସ। So I am very happy and very proud of you. ଯେତିକି କରିଛନ୍ତି ଆପଣ ଆପଣଙ୍କ ହିସାବରେ ବହୁତ ଭଲ କରିଛନ୍ତି ଆଣ୍ଡ ରିଅଲି ଆପଣଙ୍କୁ ଆହୁରି ଟ୍ରେନିଂ ଦରକାର।
ଆମେ ଚାହୁଁଛୁ ଆପଣ ଆଗକୁ ବଢ଼ନ୍ତୁ ଏବଂ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ ଏବଂ ନିଜର ପରିବାର ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିକି ଯାଆନ୍ତୁ। ଜୟ ମୟୂରଭଞ୍ଜ।
ଜୟ Mayurbhanj.
Thank you sir. Thank you sir.
Thank you so much sir. ତ ବର୍ତ୍ତମାନ ଜାଣିବା ମେଣ୍ଟର ଅଜୟ କ'ଣ କହୁଛନ୍ତି ଆପଣଙ୍କ ଡ୍ୟାନ୍ସ ଦେଖିଲା ପରେ। Mentor Ajay.
Hello ma'am.
Namaste sir.
Ma'am, ଆପଣଙ୍କର ଆଉଟପୁଟ୍ ବହୁତ ବଢ଼ିଆ ଅଛି, ତ ଆପଣ ବହୁତ ଭଲ ଡ୍ୟାନ୍ସ କଲେ। ଆଗକୁ ଭଲ ଭଲ ଡ୍ୟାନ୍ସ ଏମିତି କରନ୍ତୁ। ଧନ୍ୟବାଦ।
ନିହାତି sir.
Thank you so much Ajay. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା, ତମକୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ମୋତେ ବହୁତ ଭଲ ଲାଗିଲା ପରଫର୍ମାନ୍ସ, ଆଉ ମାନେ ଯାହା ବି କୋରିଓଗ୍ରାଫି ହେଇଛି, ଯାହା ବି ଆପଣ କରିଛନ୍ତି, ବହୁତ ଭଲ କଲେ। ମୋତେ ବହୁତ ଭଲ ଲାଗିଲା ମ୍ୟାମ୍ ଆପଣଙ୍କ ପରଫର୍ମାନ୍ସ।
ଧନ୍ୟବାଦ sir.
Thank you.
Thank you so much, thank you so much Tuna. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ଫର୍ଷ୍ଟ ଜାଣିବା ଆମେ ପୁନମଙ୍କ ପାଖରୁ। ପୁନମ, କେତେ ସ୍କୋର ଦେବ? 8 out of 10.
Thank you ma'am.
ଭୂମିକା, କେତେ ସ୍କୋର ଦେବ? 9 out of 10.
Thank you ma'am.
क्या बात है। ଶାଶୁ ସାର୍, ଆପଣ କେତେ ସ୍କୋର ଦେବେ? 8 out of 10.
Thank you sir.
Finally Suryamayee, 8 out of 10.
Thank you ma'am.
ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 33 out of 40।
Thank you.
ଭଲ ସ୍କୋର ଅଛି। ଖୁସି ତ? ସେଇଭଳିଆ ଖୁସିରେ ଖୁସିରେ ଯାଆନ୍ତୁ, ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।